ଇନ୍ଦିରା ସବୁ ହେଇଛି ଯେ କାହିଁ ଛୋଟ ଛୋଟ ଘର ହେଇଛି, ମୁଣ୍ଡ ବାଜୁଛି। ଇଆଡ଼େ ପ୍ଲାଷ୍ଟର ନାହିଁ, ଝରକା ନାହିଁ, ଗେଟ୍ ନାହିଁ, କବାଟ ନାହିଁ, କିଛି ନାହିଁ। ଏଇଟା ବର୍ଷ ପାଖାପାଖି ହେବ, ବର୍ଷ ପରେ ସେଟା କଣ୍ଟ୍ରାକ୍ଟ ଦେଇଛୁ ସାର୍। ଆମେ ଆଜବେଷ୍ଟ କରିଛି ଆଉ ଆମକୁ କହିଲେ ଆଜବେଷ୍ଟ କରିବୁ।
ଆଜ୍ଞା, ତ ସେ ନେଇଗଲା ସବୁ ଉଠେଇକିରି, ଆମକୁ ଠକିକି ଏମିତି ନେଇଗଲା। ଆଉ ଆଜ୍ଞା ଆସିଥିଲା 70,000। 70,000 ଆମ ଘରେ ମା ଯାଇକି ଉଠେଇଲା 15,000। 15,000, ସେ 5,000 ନେଇଗଲା ଆଗ ଆଡ଼ଭାନ୍ସ। ତାପରେ ପଛରେ କହିଲା, ଆଉ ଏଇଟା ଥାଉ ମାଉସୀ, ମୁଁ ପରେ କରିବି ଘର ପଥର ପକେଇ ସାରେ। ଏଇଟା ହେଲାଣି 2 ବର୍ଷ ପରେ।
70,000।
ଆଚ୍ଛା, କ'ଣ ହେଇଛି କହିଲ? 70,000 ତମେ ପାଇଛ?
ସେ ଉଠେଇ କରି ହେଇଠେଇ ସେ ଶଙ୍ଖ ନେଇଗଲା। ହେଇ ହଁ, ହେଇ ସରପଞ୍ଚ ଭଣଜା। ହଁ, ଦେଢ଼ ବର୍ଷ ହେଇଗଲାଣି। 2 ବର୍ଷ ହେବ ନାହିଁ ମ, ଦେଢ଼ ବର୍ଷ ତ। ଆଉ କେମିତି ମୁଁ ତ ଅଭାବରେ ଚଳୁଛି, ଜବର ପୁଅ, ଆଉ ମୋର କିଏ ଅଛି ଯେ? କେହି ନାହାନ୍ତି। ଏଇ ପୁଅକୁ ପୋଷିଆ ପୁଅ କରି ରଖିଛି। ଆଉ ମୋର କ'ଣ ଅଛି ଯେ କରିବି? ମୋ ପାଖରେ ତ 5 ପଇସା ନାହିଁ। ମୁଁ ତ କୁଆଡ଼େ ମାଗି ଯୋଚା କରି ଖାଉଛି।
ଇନ୍ଦିରା ଆବାସ ତ ଏବେ ଆପଣଙ୍କର ପ୍ରାୟୋରିଟି ଲିଷ୍ଟରୁ ଆପଣଙ୍କର 16-17 ଇନ୍ଦିରା ଆବାସ ଦିଆଯାଉଛି। ପ୍ରାୟୋରିଟି ଲିଷ୍ଟ ଆପଣଙ୍କର ଫିକ୍ସ କରାହେଇଛି। ପ୍ରାୟୋରିଟି ଲିଷ୍ଟରେ ଆପଣ କେହି କୌଣସି କେହି କାହାକୁ ଡେଭିଏଟ୍ କରିପାରିବେ ନାହିଁ। ଯେଉଁ ପ୍ରାୟୋରିଟି ଲିଷ୍ଟ ଅନୁସାରେ ଆମେ ଦେଉଛୁ ଏବଂ ଇଲିଜିବଲ୍ ବେନିଫିସିଆରୀମାନଙ୍କୁ ଦେଉଛୁ। ଯେଉଁମାନଙ୍କର ଚାଳ ଘର ଅଛି, ଯେଉଁମାନେ ଡିଜର୍ଭିଂ ଲୋକ, ସେମାନଙ୍କୁ ପ୍ରାୟୋରିଟି ଲିଷ୍ଟ ଯେଉଁମାନଙ୍କ ଆଗରେ ଅଛି, ସେମାନଙ୍କୁ ଦିଆଯାଉଛି। ଏଥିରେ ଆମେ ଚାହିଁଲେ ବି କାହା ପ୍ରତି କିଛି ଅନ୍ୟାୟ କରିପାରିବୁ ନାହିଁ। ପ୍ରାୟୋରିଟି ଲିଷ୍ଟ ଅନୁସାରେ ସମସ୍ତଙ୍କୁ ଘର ଦିଆଯାଉଛି ଟାର୍ଗେଟ୍ ଅନୁସାରେ। ତେଣୁ ଏଥିରେ କିଛି ଆପଣଙ୍କର ବେଆଇନ ବା ବେନିୟମ କିଛି କରାଯାଇପାରିବ ନାହିଁ।
ସାର୍, ଦେଖାଦେଇଛି ଯେ ମାନେ ଲୋକମାନଙ୍କର ଘର ଅଧା ଅଧା ପଡ଼ିଛି, ଯାହାଫଳରେ କି ତାଙ୍କର ପଇସା ପାଇଁ ନାହିଁ, ଯାଇକି ସବୁ ଲୋକମାନେ ହଇରାଣ ହେଉଛନ୍ତି। ତା ଉପରେ କ'ଣ?
ନାଇଁ, ଏ ବ୍ଲକରେ ଆପଣଙ୍କର 13-14, 14-15ରେ ଆପଣଙ୍କର 100% କମ୍ପ୍ଲିସନ୍ ହେଇଛି ଆପଣଙ୍କର ଇନ୍ଦିରା ଆବାସ ବିଜୁ ପକ୍କା ଘର, ନାଇଁ କି? 15-16ରେ ଆମେ 90% ଘର ଅଲରେଡ଼ି କମ୍ପ୍ଲିଟ୍ କରିସାରିଛୁ। ଖୁବ୍ କମ୍ ଘର ଅଛି ଆପଣଙ୍କର ବିଜୁ ପକ୍କା ଘର, ଇନ୍ଦିରା ଆବାସରେ। ତେଣୁ ସେଗୁଡ଼ା ମଧ୍ୟ ଆମେ ଟାର୍ଗେଟ୍ ନେଇଛୁ। ଆସନ୍ତା ମାସ 15 ତାରିଖ ଭିତରେ ସେସବୁ ଜିନିଷ ଗୁଡ଼ାକ ସବୁ 100% ସାରିବା ପାଇଁ ଆମେ ଚେଷ୍ଟା କରୁଛୁ।